ବିଜେଡି ବରୀ ପାଇଁ ଟିକେଟ ଆଶାରେ ରାଜ୍ୟ ବିଜେଡି ମହିଳା ସାଧାରଣ ସମ୍ପାଦକ ଶ୍ରୀମତୀ ସୁନନ୍ଦା ପତି ଆଜି ନିଜ ଗ୍ରାମ ବରୀ ବାଲିବିଲିଠାରେ ଏକ କର୍ମୀ ସମ୍ମିଳନୀ ସହ ପ୍ରେସ୍ ମିଟ୍ ମାଧ୍ୟମରେ ରାଜ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଟିକେଟ ପାଇଁ ନିବେଦନ କରିଛନ୍ତି। ସେ ଦୀର୍ଘ ଦିନ ଧରି ବିଜେଡି ପାଇଁ କାମ କରି ଆସୁଛନ୍ତି ଓ ଦଳ ଯାହା ଯାହା ଦାୟିତ୍ୱ ଦେଇଛି, ସେ ତାକୁ ସୁଚାରୁ ରୂପେ ନିର୍ବାହ କରିଛନ୍ତି। ଏହି ପ୍ରେସ୍ ମିଟ୍ରେ ସେ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ଯଦି ଦଳ ତାଙ୍କୁ ଚଳିତ ସାଧାରଣ ନିର୍ବାଚନର ସୁଯୋଗ ଦିଏ, ତେବେ ବରୀରେ କୃଷକ ଓ କୃଷି, ମହିଳାମାନଙ୍କ ପାଇଁ ଓ ଅନ୍ୟ ସାମଗ୍ରିକ ବିକାଶକୁ ସେ ଗୁରୁତ୍ୱ ଦେବେ, ଯାହାକି ନବୀନ ପଟ୍ଟନାୟକଙ୍କ ଯୋଜନା ଏଠାରେ ଆହୁରି ଲୋକଙ୍କ ନିକଟତର ହୋଇପାରିବ। ସେ ବରୀର ଝିଅ ଓ ତାଙ୍କ ସ୍ୱାମୀ ସକ୍ରିୟ ରାଜନୀତିରେ ଅଛନ୍ତି। ଏଣୁ ତାଙ୍କର ବର୍ତ୍ତମାନ ସୁଦୃଢ଼ ସଂଗଠନ ରହିଛି ବୋଲି ସେ ମତବ୍ୟକ୍ତ କରିଛନ୍ତି।
ବରୀ ନିର୍ବାଚନ ମଣ୍ଡଳୀର ଝିଅ ଯେହେତୁ ଦୀର୍ଘ ଦିନ ହେଲାଣି ଏ ଦଳରେ କାର୍ଯ୍ୟ କରୁଛି, ମୁଁ ପୁରା ଡେଡିକେଟେଡ଼ ଏଥିରେ। ମୁଁ ଗୋଟେ ସାମାଜିକ କର୍ମୀ। ସବୁବେଳେ ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁଠି ଯେଉଁ ଦାୟିତ୍ୱ ଦେଇଥାନ୍ତି, ମୁଁ ସେଥିରେ ସେ କାମ ନିର୍ବାହ କରିଥାଏ। ମୁଁ ବିଏମ୍ସିରେ, ସିଏମ୍ସିରେ ମୁଁ କ୍ୟାମ୍ପେନିଂ କରେ। କିନ୍ତୁ ମୁଁ ସାଧାରଣ ଭାବରେ ଆଜି ପର୍ଯ୍ୟନ୍ତ ଯେତେ ଚେଷ୍ଟା କରିକି ମୁଁ ଚାହୁଁଛି ଟିକେ ଟିକେଟ୍ ପାଇଲେ ମୋ ବରୀ ନିର୍ବାଚନ ମଣ୍ଡଳୀର ମୋ ଗରିବ ଖଟିଖିଆ ମୂଲିଆ ଭାଇର ସେବା କରିବି। ସେଥିପାଇଁ ମୁଁ ଆଶାୟୀ ଅଛି। ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ହିସାବରେ ମୋତେ 50% ରିଜର୍ଭେସନ୍ ହିସାବରେ ମୋତେ ଟିକେ ଯଦି ଟିକେଟ୍ ଦିଅନ୍ତେ, ତାହେଲେ ମୁଁ ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଦାୟିତ୍ୱ ନିର୍ବାହ କରିପାରିବି। ନିଶ୍ଚିତ ଭାବରେ ସଂଗଠନ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର। ସିଏ ଯଦି ମୋତେ ଟିକେଟ୍ ଦେବେ, ତାହେଲେ ବରୀ ନିର୍ବାଚନ ମଣ୍ଡଳୀ ସୁନ୍ଦର ଭାବରେ ଗଢ଼ି ଉଠିବ।
ଦେଖନ୍ତୁ, ବର୍ତ୍ତମାନ ବରୀର ତିନି ତିନି ଜଣ ହେଭିୱେଟ୍ ବର୍ତ୍ତମାନ ଟିକେଟ୍ ରେସ୍ରେ। ଆପଣ ଭାବୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଆସ୍ଥା ପ୍ରକଟ କରିବେ?
ମୁଁ ଭାବୁଛି, କାରଣ ଦ୍ୱୟ ବିବାଦସ୍ୟ ତୃତୀୟସ୍ୟ ଲାଭ ଗୋଟେ କଥାରେ ଅଛି। ଦୁଇ ଜଣ ଅଛନ୍ତି କିନ୍ତୁ ବିଶୃଙ୍ଖଳା। କାହିଁକି ଆଜି ବରୀ ନିର୍ବାଚନ ମଣ୍ଡଳୀ ବିଶୃଙ୍ଖଳା? ତେଣୁ ତୃତୀୟ ଲୋକ ମୁଁ ଆଜି ଦାବିଦାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ, ମୁଁ ତ ଏଜୁକେଟେଡ଼ ପର୍ସନ୍ ଜଣେ, ମୋତେ ଦିଆଯାଉ। ମୁଁ ଆସ୍ପିରାଣ୍ଟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରୁଛି, 50% ରିଜର୍ଭେସନ୍ ଅନୁସାରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦିଅନ୍ତୁ। ମୁଁ ଯେମିତି ଗରିବ ଖଟିଖିଆ ମୂଲିଆ ବରୀ ନିର୍ବାଚନ ମଣ୍ଡଳୀ ସମସ୍ତ ଭାଇଙ୍କର ସେବା କରିପାରିବି ଏବଂ ସୁଶାସନ ଦେଇପାରିବି। ସେ ସୁଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଲୋକାଭିମୁଖୀ ଯୋଜନା, ତା ସହଜରେ ମୁଁ କେମିତି ପହଞ୍ଚାଇ ପାରିବି, ସେଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୋ ଭଳି ଜଣେ ସାଧାରଣ ମହିଳାକୁ ସେ ବି କରିଥିଲେ ରାଜ୍ୟ ମହିଳା କମିଶନ ସଦସ୍ୟା, ସେ ବି କରିଥିଲେ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷ ସଦସ୍ୟା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଭଲ ଭାବେ ଜାଣିଛନ୍ତି। ଦୀର୍ଘ 25 ବର୍ଷ ହେଲା ମୁଁ ଏଥିରେ କାର୍ଯ୍ୟରତ ରହିଛି।
ଯଦି ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି ବରୀ ପାଇଁ, କେଉଁ କେଉଁ ବିଶେଷ କରି କେଉଁ କେଉଁ ଏଜେଣ୍ଡା ମୁଦ୍ଦା ନେଇ ଆପଣ ନିର୍ବାଚନ ରଣନୀତି କରିବେ?
ଆଜ୍ଞା। ଆପଣ ଦେଖନ୍ତୁ, ଆଗେ ପ୍ରଥମ ମୁଁ ଦେଖିବି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଆଶୀର୍ବାଦ ଦିଅନ୍ତି, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଯିଏକି ଆମର 5ଟି ଅଧ୍ୟକ୍ଷ, ସେ ଯଦି ସହଯୋଗ କରନ୍ତି, ଆଉ ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ସେ ଯଦି ମୋତେ ସହଯୋଗ କରନ୍ତି, ତାହେଲେ ମୋର ମୁଖ୍ୟ ମୁଦ୍ଦା ରହିବ ଯେ ବରୀ ମାଟିର ଯେଉଁ କୃଷକମାନଙ୍କର ଯାହା
ଡାକି ସୁଶାନ୍ତ କୁମାର ମିଶ୍ର, ଏକ୍ସ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଯାଜପୁର।
ଧର୍ମପତ୍ନୀ ଆଗାମୀ ଦିନରେ ବରୀର ଟିକେଟ୍ ପାଇଁ ଲବିରେ ଅଛନ୍ତି, ସେ ସେଠି
ସିଏ ତ ଛୁଆଟି ବେଳରୁ ରାଜନୀତିରେ ସମ୍ପୃକ୍ତ ଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏଜୁକେସନ୍ ସମୟରେ ଯେତେବେଳେ ପଢ଼ୁଥିଲେ କଲେଜରେ, କଲେଜ କ୍ୟାରିୟରରୁ ବି ସେ ରାଜନୀତିରେ ସମ୍ପୃକ୍ତ ଅଛନ୍ତି। କଲେଜର ଜେନେରାଲ ସେକ୍ରେଟାରୀ ଥିଲେ, ତାପରେ ପରେ ଆମର ସମାଜ ସେବାରେ ଥିଲେ, ତାପରେ ମହିଳା କମିଶନର କଥା କୁହନ୍ତୁ, ଶିଶୁ କମିଶନର କଥା କୁହନ୍ତୁ, ତାପରେ ଆମର ବିଜୁ ମହିଳା ଜନତା ଦଳର ବି ସାଧାରଣ ସମ୍ପାଦିକା ବି ଅଛନ୍ତି। ଏଇ ସମସ୍ତ କାର୍ଯ୍ୟରେ, ରାଜନୈତିକ କାର୍ଯ୍ୟରେ ବା ସମାଜ ସେବାରେ ସଦା ସର୍ବଦା ସେ ଥାଆନ୍ତି।
ଦେଖିବେ, ବର୍ତ୍ତମାନ ବରୀରେ ତିନି ତିନି ଜଣ ହେଭିୱେଟ୍ ଟିକେଟ୍ ରେସ୍ରେ ଅଛନ୍ତି, ମ୍ୟାଡ଼ାମ୍ ବି ଅଛନ୍ତି। କେମିତି କ'ଣ ଭାବୁଛନ୍ତି ଆପଣ?
କେବଳ ବରୀରେ ନୁହେଁ, ସମସ୍ତ ନିର୍ବାଚନ ମଣ୍ଡଳୀରେ 5, 7, 10 ବି ଅଛନ୍ତି। ତା ଭିତରୁ ଯିଏ ପାଇବାକୁ ଯୋଗ୍ୟ, ଯିଏ ୱର୍ଦି ଲୋକ, ତାକୁ ନିଶ୍ଚୟ ସେ ସିଲେକ୍ଟ କରିବେ। ପ୍ରଣବ ପ୍ରକାଶ ଦାସ ଆମର ଯିଏ ବବି ଭାଇ, ସିଏ ଅଛନ୍ତି ସିଲେକ୍ସନରେ। ଆମର ପାଣ୍ଡିଆନ ସାର୍ ଅଛନ୍ତି, ମାନ୍ୟବର ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। କିଏ ପାଇବାକୁ ଯୋଗ୍ୟ, କିଏ ନେଲେ ଭଲ ସୁଶାସନ ଦେଇପାରିବ, କାହାର ଶିକ୍ଷାଗତ ଯୋଗ୍ୟତା ତତ୍ସହିତ ବ୍ୟବହାର ସମସ୍ତକୁ ଦେଖି ପାଥେୟ କରି ସେ ସିଲେକ୍ସନ୍ କରୁଛନ୍ତି।
ବିଶେଷ କରି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରନ୍ତି ବରୀ ପାଇଁ, ତାହେଲେ କେଉଁ କେଉଁ ମୁଦ୍ଦା ଉପରେ ଧ୍ୟାନ ରହିବ ବୋଲି ଭାବୁଛନ୍ତି?
ସମସ୍ତ ପ୍ରକାର ଯେତେ ରକମ ଆମର ଏଠି ଅବହେଳିତ ଅଛି, ଯେଉଁ କାର୍ଯ୍ୟକ୍ରମ ଅପୂରଣୀୟ କାର୍ଯ୍ୟ ଅଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବୁ। ନିଶ୍ଚୟ ସମସ୍ତ କାର୍ଯ୍ୟ ବି ହେଇପାରିବ। ମୁଁ ଯେତେବେଳେ ପ୍ରେସିଡେଣ୍ଟ ଥିଲି, କନ୍ତିଆରୁ ଲୋକ ଯାଇଥିଲେ ଗୋଟେ ଡିଲରକୁ କାଟିବା ପାଇଁ। ସେଇ ସମୟରେ ମୁଁ କହିଥିଲି, ତୁମେ ଏଠି କ'ଣ ନୂଆ କଥା ଦେଖିବାକୁ ପାଉନା, ଗୋଟେ ତୁମର ନୂଆ ଭିଜନ୍ ଆସୁନି, ଗୋଟେ ବ୍ରିଜ୍ କର, ହସ୍ପିଟାଲ କର କି ମେଡ଼ିକାଲ କର କି କଲେଜ କର, ଏସବୁ ନ କରି ସେତେବେଳେ କହିଥିଲି ମୁଁ ଗୋଟେ ବ୍ରିଜ୍ କର। ସେତେବେଳେ କହିଲେ ଆପଣ କରିପାରିବେ? ସେତେବେଳେ ମୁଁ କହିଥିଲି ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାରେ ନିଶ୍ଚୟ ଗୋଟେ ବ୍ରିଜ୍ ହେଇପାରିବ। ଆଉ ସେତିକିବେଳେ ବି ମୁଁ ଚେଷ୍ଟା କରି ଘଣ୍ଟିଆଳିରୁ ଯେଉଁ
ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।